ହ୍ୟାଲୋ।
ମୁଁ ଭଗବାନଙ୍କୁ ଦେଖିଛି ମୁଁ ଗୁରୁଦେବଙ୍କୁ, ଦେଖିନି ମୁଁ ଭଗବାନଙ୍କୁ, ଦେଖିଛି ମୁଁ ଗୁରୁଦେବଙ୍କୁ। ତାଙ୍କ ଦୀକ୍ଷା ମୋ ପାଇଁ ଉତ୍ତମ, ତାଙ୍କ ଦୀକ୍ଷା ମୋ ପାଇଁ ଉତ୍ତମ। ତାଙ୍କ ପାଦେ ମୁଁ ହୋଇଛି ବିଦା, ହୋଇଛି ବିଦା। ଭଗବାନଙ୍କୁ ଦେଖିଛି ଗୁରୁଦେବଙ୍କୁ। ଠାକୁର ଈଶ୍ୱର ମୋହର, ସେହି ଆତ୍ମା ରୂପେ ହୃଦୟରେ ଲେଖା। ସେ ପରା ଠାକୁର ଈଶ୍ୱର ମୋହର, ସେହି ଆତ୍ମା ରୂପେ ହୃଦୟରେ ଲେଖା। ପରାଣ ବନ୍ଧୁଙ୍କୁ ଦେଇଛି ପରାଣ, ପରାଣ ବନ୍ଧୁଙ୍କୁ ଦେଇଛି ପରାଣ। ଏ କଥା ମୋହର ଅଟଇ ପକ୍କା, ଅଟଇ ପକ୍କା। ଭଗବାନଙ୍କୁ ଦେଖିଛି ଗୁରୁଦେବଙ୍କୁ। ଲେଖୁଛି ମୁଁ ଚିଠି, ସେ ଭାବନା ମୋର ହେବନି ଯେଇଠି। ସେହି ଜୟଗୁରୁ ଶ୍ରୀକଳପତରୁ, ସେହି ଜୟଗୁରୁ ଶ୍ରୀକଳପତରୁ, ତାଙ୍କ ବୈକୁଣ୍ଠେ।
ମାଳିକେ ନମାନୟତି କଶ୍ଚନ ସସସ୍ୟ ସୁତଃ ସୁଭଦ୍ରିକା କାନ୍ତିଲ୍ଲବାସିନୀ। ॐ ଆକୁଶୁଲେନ ରଜସା ବର୍ତ୍ତମାନ ନିବେଶୟନ୍ନମୃतं ମର୍ତ୍ତ୍ୟं ଚ ହିରଣ୍ମୟେନ ସବିତାରୂପେଣ ଦେବଜାତି ଭୁବନାନି ପଶ୍ୟन्। ॐ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନା ନ କର୍ତ୍ତବ୍ୟं ପଞ୍ଚଦେବୋ ନମସ୍ତୁତେ। ॐ ଶନ୍ନୋ ମିତ୍ରः ଶं ବରୁଣः ଶନ୍ନୋ ଭବତର୍ୟମା ଶନ୍ନୋ ଇନ୍ଦ୍ର ବୃହସ୍ପତି ଶନ୍ନୋ ବିଷ୍ଣୁରୁକ୍ରମः। ନମୋ ବ୍ରହ୍ମଣେ ନମସ୍ତେ ବାୟୋ ତ୍ୱମେବ ପ୍ରତ୍ୟକ୍ଷं ବ୍ରହ୍ମାସि ତ୍ୱାମେବ ପ୍ରତ୍ୟକ୍ଷं ବ୍ରହ୍ମ ବଦିଷ୍ୟାମି ଋतं ବଦିଷ୍ୟାମି ସତ୍ୟं ବଦିଷ୍ୟାମି ତନ୍ମାମବତୁ ତଦ୍ବକ୍ତାରମବତୁ ଅବତୁ ମାम् ଅବତୁ ବକ୍ତାରम्। ॐ शान्तिः शान्तिः शान्तिः।
ॐ अखण्डमण्डलाकारं व्याप्तं येन चराचरं तत्पदं दर्शितं येन तस्मै श्री गुरवे नमः। जय गुरु, जय गुरु, जय गुरु,
जय गुरु, जय गुरु, जय गुरु।
जय गुरु, जय गुरु, जय
चैतन्यं शाश्वतं शान्तं व्योमातीतं निरञ्जनं नादबिन्दुगुणातीतं तस्मै श्रीगुरवे नमः। सरस्वती शिरोरत्नं विराजितपदाम्बुजं वेदान्ताम्बुजमार्तण्डं तस्मै श्रीगुरवे नमः।
ॐ शान्ताकारं भुजगशयनं पद्मनाभं सुरेशं
विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णुं भवभयहरं सर्वलोकैकनाथम्।
अनंत सुंदर भगवान की, शिशु अनंत भगवान की, अनंतेश्वर महादेव की, अनंतेश्वर महादेव की, नीलाद्रि चतुर्धामूर्ति की, बलभद्र भगवान की, जगन्नाथ भगवान की, सुभद्रा माता की, सुदर्शन भगवान की, परमाराध्य श्री गुरुदेव की, माँ भद्रकाली की, माँ धूमावती की, परमाराध्य श्री गुरुदेव की, सनातन धर्म की, भारत माता की, उत्कल प्रदेश की, विश्ववंद्य जगन्नाथ की। ओम पूर्ण
पूर्णमिदं पूर्णात् पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते। ॐ शान्ति शान्ति शान्ति।
जय श्री राधे।
हे सत्य शिव सुन्दरं, हे सत्य शिव आनन्दं, हे हे सत्य शिव सुन्दरं, हे सत्य शिव आनन्दं, हे जगन्नाथ सुन्दरं बलभद्र शुभ, जगन्नाथ सुन्दर बलभद्र सुन्दर जगन्नाथ सुन्दर बलभद्र जगन्नाथ ମା ସୁଭଦ୍ରା ସୁନ୍ଦରಂ ସୁଦର୍ଶନ ସୁନ୍ଦରಂ, ମା ଭଦ୍ରକାଳୀ ସୁନ୍ଦରಂ ଧାମରାଇ ସୁନ୍ଦରಂ, ଭଦ୍ରକାଳୀ ସୁନ୍ଦରಂ ଧାମରାଇ ସୁନ୍ଦରಂ, ସତ୍ୟಂ ଶିବಂ ସୁନ୍ଦରಂ ସତ୍ୟಂ ଶିବಂ ଆନନ୍ଦಂ, ଆନନ୍ଦಂ।
ସତ୍ୟಂ ଶିବಂ ସୁନ୍ଦରಂ ସତ୍ୟಂ ଶିବಂ।
ଅନନ୍ତେଶ୍ୱର ସୁନ୍ଦର, ଅନନ୍ତେଶ୍ୱର ସୁନ୍ଦର,
ଅନନ୍ତେଶ୍ୱର ସୁନ୍ଦର, ଅନନ୍ତେଶ୍ୱର ସୁନ୍ଦର,
ଅନନ୍ତେଶ୍ୱର ସୁନ୍ଦର, ଅନନ୍ତେଶ୍ୱର ସୁନ୍ଦର,
ଅନନ୍ତେଶ୍ୱର ସୁନ୍ଦର, ଅନନ୍ତେଶ୍ୱର ସୁନ୍ଦର,
ଅନନ୍ତେଶ୍ୱର ସୁନ୍ଦର, ଅନନ୍ତେଶ୍ୱର, ଅନନ୍ତେଶ୍ୱର, ଅନନ୍ତେଶ୍ୱର ସୁନ୍ଦର, ଅନନ୍ତେଶ୍ୱର, ଅନନ୍ତେଶ୍ୱର
ସୁନ୍ଦର,
ସତ୍ୟಂ ସୁନ୍ଦରಂ, ସତ୍ୟಂ ଶିବಂ ସୁନ୍ଦରಂ, ସଦ୍ଗୁରୁ ସୁନ୍ଦରಂ, ସଦ୍ଗୁରୁ ସୁନ୍ଦରಂ, କଳ୍ପତରୁ ସୁନ୍ଦର, କଳ୍ପତରୁ ସୁନ୍ଦର, ସଦ୍ଗୁରୁ ସୁନ୍ଦର, ସଦ୍ଗୁରୁ ସୁନ୍ଦର, ସଦ୍ଗୁରୁ ସୁନ୍ଦର, କଳ୍ପତରୁ ସୁନ୍ଦର, ସଦ୍ଗୁରୁ କଳ୍ପତରୁ ସୁନ୍ଦର, ସଦ୍ଗୁରୁ
କଳ୍ପତରୁ
ମହାଦେବଂ ମହାତ୍ମାନଂ ମହାଯୋଗୀ ମହେଶ୍ୱରಂ ମହାପାପଂ ହରଂ
ଦେବ ଓଙ୍କାରାୟ ନମୋ ନମଃ।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ
ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ।
ମଙ୍ଗଳମୟ ଭଗବାନ ସତ୍ୟ ଶିବ ସୁନ୍ଦରଙ୍କୁ ଅନନ୍ତ ଅନନ୍ତେଶ୍ୱରଙ୍କ ସ୍ୱରୂପରେ ପ୍ରଣାମ ନିବେଦନ କରୁଛି। ଇଷ୍ଟଦେବୀ ମା ଭଦ୍ରକାଳୀ ଧାମରାଇ ମା ହିଁ ଗୋଟିଏ ରୂପ, ସେ ଅନେକ ନାମରେ ନାମିତ ହୁଅନ୍ତି। ସେଇ ମଙ୍ଗଳମୟୀ ମାଙ୍କୁ ଭକ୍ତିପୂତ ବିନମ୍ର ପ୍ରଣାମ ଜଣାଉଛି। ବାଲେଶ୍ୱରର ଅବସ୍ଥିତ ରେମୁଣା ବୃନ୍ଦାବନଙ୍କୁ ରାଧାକୃଷ୍ଣଙ୍କର ଶ୍ରୀମୂର୍ତ୍ତି ଚିନ୍ମୟ ମୂର୍ତ୍ତିଙ୍କୁ, ପଞ୍ଚଲିଙ୍ଗେଶ୍ୱରଙ୍କୁ, ଏଇଭଳି ଯେଉଁ ଯେଉଁ ମନ୍ଦିରରେ ଯେଉଁ ଯେଉଁ ନାମରେ ବା ରୂପରେ ଦେବୀ ଦେବତାମାନେ ପୂଜା ପାଉଛନ୍ତି, ସମସ୍ତେ ଏକ ଓ ଅଭିନ୍ନ। କେହି ଛୋଟ ନୁହନ୍ତି କି କେହି ବଡ଼ ନୁହନ୍ତି। ଆମମାନଙ୍କର କ୍ଷୁଦ୍ର ବୁଦ୍ଧି, କ୍ଷୁଦ୍ର ଚିନ୍ତାରେ ଆମେ କାହାକୁ ବଡ଼ କରୁଛୁ, କାହାକୁ ଛୋଟ କରୁଛୁ। ଏକ ସଦବିପ୍ରା ବହୁଧା ବଦନ୍ତି ଏକୋହಂ ବହୁଶ୍ୟାମ। ଜଣଙ୍କୁ ଅନେକ ରୂପରେ ଆମେ ପୂଜା କରୁଛୁ, ଏହାର ଅର୍ଥ ନୁହେଁ ସେ ଅନେକ ରୂପରେ ଅଛନ୍ତି, ସେ ଏକ ରୂପ। ସେଥିପାଇଁ ଗୀତାରେ ସେ କହିଲେ ଯେ ଯଥା ମାଂ ପ୍ରପଦ୍ୟନ୍ତେ ସ୍ତାଂ ତଥୈବ ଭଜାମ୍ୟହಂ ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟା ପାର୍ଥ ସର୍ବଶ। ଯିଏ ଯେଉଁପରି ଭାବରେ ମୋତେ ଡାକେ, ମୋ ହାତରେ ବଂଶୀ ନଥାଏ କି ଶଙ୍ଖ, ଚକ୍ର, ଗଦା, ପଦ୍ମ, ଧନୁ, ବଂଶୀ, ପର୍ଶୁ ଏସବୁ କିଛି ମୋ ହାତରେ ନଥାଏ। ମୁଁ ଶୂନ୍ୟ, ମୁଁ ମହାଶୂନ୍ୟ। ଏଇ ଶୂନ୍ୟ ଆଉ ମହାଶୂନ୍ୟ ହେଉଛି ମୋର ପବିତ୍ର ଧାମ। ମୋ ଘର ହେଉଛି ମହାଶୂନ୍ୟ। ମୋତେ କିଏ ବାପା ଡାକୁଛି, କିଏ ବୋଉ ଡାକୁଛି, କିଏ ମା ଡାକୁଛି, କିଏ ହରେ କୃଷ୍ଣ କହୁଛି, କିଏ ଜଗନ୍ନାଥ କହୁଛି, କିଏ ଶିବ, କିଏ ବ୍ରହ୍ମା, କିଏ କେଉଁ ରୂପରେ ମୋତେ ଡାକୁଛନ୍ତି, ମୁଁ ସେହି ରୂପ ଧରି ସେଇ ନାମରେ ଭକ୍ତ ସମ୍ମୁଖରେ ମୁଁ ଦର୍ଶନ ଦିଏ। ଭକ୍ତ ଭାବନ୍ତି ଯେ ଭଗବାନ ବୋଧେ ଏଇ ରୂପରେ ଅଛନ୍ତି। ଏଇଠି ଆମର ପ୍ରଦୀପ ବାବୁ ଗୋଟେ ଗୀତ ଗାଇଲେ, ମୁଁ ତ କେବେ ଶୁଣିନଥିଲି ସେ ଗୀତ ଗାଏ ବୋଲି, କିନ୍ତୁ ଆଜି ମୁଁ ପ୍ରଥମ କରି ତା ଗୀତଟି ଶୁଣିଲି। ସେ ଗୀତରେ ବୋଲୁଥିଲେ, ଦେଖି ନାହିଁ ଭଗବାନଙ୍କୁ, ଦେଖିଛି ମୁଁ ଗୁରୁଦେବ। ସମସ୍ତେ କହୁଛନ୍ତି ଭଗବାନ ଭଗବାନ, ମୁଁ ବି କହୁଛି ଭଗବାନ। ଯଦି ପଚରାଯାଏ ତୁମେ ଭଗବାନଙ୍କୁ ଦେଖିଛ, କେହି କହିବେନି ଯେ ମୁଁ ଭଗବାନଙ୍କୁ ଦେଖିଛି। ଯଦି ବି କେହି କହନ୍ତି, କିଏ କହେ ମୁଁ ଗୁରୁଙ୍କ ରୂପରେ ଭଗବାନଙ୍କୁ ଦେଖିଛି, କିଏ କହନ୍ତି ମୁଁ ଶିବଙ୍କ ରୂପରେ ଦେଖିଛି, କିଏ କହନ୍ତି ମୁଁ କୃଷ୍ଣଙ୍କ ରୂପରେ ଦେଖିଛି। ଯୁକ୍ତି ମଧ୍ୟ ଅକାଟ୍ୟ ଯୁକ୍ତି ସେମାନେ କରନ୍ତି, ଯେଉଁ ଯୁକ୍ତିକୁ କାଟି ହେବନି। ସେ ଏମିତି ଭାବରେ ଯୁକ୍ତି କରିବେ ଏବଂ ତମ କଥାକୁ ସେ ଖଣ୍ଡନ କରିବେ, ତମେ ବାଧ୍ୟ ହେଇ ମୁହଁରେ ଲୁଗା ପକେଇ ପଳେଇ ଆସିବ। ଆଉ ପ୍ରକୃତ ଭଗବାନ ଏଇଆ, ମୁଁ କ'ଣ କହୁଛି ଭଗବାନଙ୍କର ଅନେକ ଏ ଗୁରୁଦେବ। ଇଏ ଜଗତରେ ଅନେକ କହୁଛନ୍ତି ଆମେ ସଦ୍ଗୁରୁ, କିନ୍ତୁ ଜୀବନରେ ଆମର ଉପଲବ୍ଧି ଯାହା ହେଇଛି ସେ ଉପଲବ୍ଧି ହେଉଛନ୍ତି ଇଏ ଜଗତର ଗୁରୁ ହେଉଛନ୍ତି, ସଦ୍ଗୁରୁ ହେଉଛନ୍ତି ଜଣେ, ସେଇ ପରମାତ୍ମା, ସେଇ ନିରାକାର ପରମାତ୍ମା।
ସେଇ ସଦ୍ଗୁରୁଙ୍କର ଇଚ୍ଛାକୁ ଯେଉଁମାନେ ଆମ ଭଳି ନିର୍ବୋଧମାନଙ୍କୁ ବୁଝେଇବା ପାଇଁ ଜନ୍ମ ନିଅନ୍ତି, ଆମେ ତାଙ୍କୁ ସଦ୍ଗୁରୁଙ୍କ ରୂପରେ ପୂଜା କରୁ। ତାର ଅର୍ଥ ବି ନୁହେଁ ଯେ ମୋ ସଦ୍ଗୁରୁ, ତା ସଦ୍ଗୁରୁ, ତା ସଦ୍ଗୁରୁ ସବୁ ଅଲଗା ଅଲଗା। ସଦ୍ଗୁରୁଙ୍କ ରୂପ ବି ଅନେକ, କିନ୍ତୁ ସେ ଜଣେ ସଦ୍ଗୁରୁଙ୍କର ଅଂଶ। ଗୀତାରେ ମଧ୍ୟ ସେ କହିଛନ୍ତି, ବସୁଦେବ ସୁତଂ ଦେବଂ କଂସ ଚାଣୂର ମର୍ଦ୍ଦନಂ ଦେବକୀ ପରମାନନ୍ଦ କୃଷ୍ଣଂ ବନ୍ଦେ
ଜଗଦ୍ଗୁରୁ।
ସେଇ ଜଗତ ଗୁରୁ କୃଷ୍ଣଙ୍କ ରୂପରେ ଦେବକୀଙ୍କ ଗର୍ଭରେ ଜନ୍ମ ହେଇଥିଲେ। କାହିଁକି ଜନ୍ମ ହେଇଥିଲେ? କଣ ବଂଶୀ ବଜେଇବା ପାଇଁ ଜନ୍ମ ହେଇଥିଲେ? ଏଇଟା ଆମର ବେହେଲା ବାଜୁଛି, ଆଉ ଜଣେ ଯଦି କିଏ ଆସିଥାନ୍ତା ସେ ବଂଶୀ ବଜେଇଥାନ୍ତା। ସେ ବଂଶୀ ବଜେଇବା ପାଇଁ ସେ ଆସିଥିଲେ ଏ ସଂସାରକୁ। ବଂଶୀ ବିଭୂଷିତ କରା ନବନୀର ଦାବ୍ୟା। ଆମେ ଭାବୁଛୁ ଯେ ସେ ବଂଶୀ ବଜେଇବାକୁ ଆଇଥିଲେ। ସିଏ ଯମୁନା କୂଳରେ ବିଚରଣ କରିବାକୁ ଆଇଥିଲେ। କଦମ୍ବ ମୂଳରେ ତ୍ରିଭଙ୍ଗୀ ଛନ୍ଦରେ ସେ ଗୋପୀମାନଙ୍କୁ ଆହ୍ୱାନ କରିବାକୁ ଆସିଥିଲେ। ଏ କଥାକୁ ମୁଁ ଖଣ୍ଡନ କରୁନି, ମଣ୍ଡନ ବି କରୁନି। ମୋର ଉପଲବ୍ଧି, ଯିଏ ସବୁ କରିପାରନ୍ତି ସେଇ ହଉଛନ୍ତି ସଦ୍ଗୁରୁ। ସେ ବଂଶୀ ବି ବଜେଇଥିଲେ, ଯଦି ସେତେବେଳେ ମୃଦଙ୍ଗଟା ତାଙ୍କ ହାତରେ ପଡ଼ିଥାନ୍ତା ବଜେଇଥାନ୍ତେ। ଯିଏ ସବୁ କରିପାରେ, ଯିଏ ସର୍ବଶକ୍ତିମାନ, ସେଇ ହଉଛନ୍ତି ସଦ୍ଗୁରୁ। ପ୍ରକୃତରେ କୃଷ୍ଣଙ୍କୁ ଜଗତଗୁରୁ ବୋଲି କେତେବେଳେ କୁହାଗଲା? ଯେତେବେଳେ ମହାଭାରତ ଯୁଦ୍ଧରେ ଅସ୍ତ୍ର ଧରି ନାହାନ୍ତି, ତାଙ୍କ ହାତରେ ଚକ୍ର ଥିଲା ବୋଲି କେବଳ ଭୀଷ୍ମ ପିତାମହ ଭୀଷ୍ମ ଥରେ ଦେଖିଥିଲେ। କିନ୍ତୁ ଯୁଦ୍ଧର ନାୟକ ସେଇ, ଖଳନାୟକ ସେଇ, ଯାହାକୁ ଆମର କହନ୍ତି ଯାତ୍ରା ପାର୍ଟିରେ ହିରୋ ସେଇ, ଭିଲିଆନ ସେଇ, ସବୁ ସେଇ। ଯେତେବେଳେ ସେ ଗୀତା ଭଳି ଏକ ମହାନ ଶାସ୍ତ୍ରକୁ କହିଲେ ଏବଂ ସେଇ ରଥ ଉପରେ ବିଶ୍ୱରୂପ ଦେଖେଇଲେ, ଅନେକ ବାହୁ ଦରବକ୍ତ୍ର ନେତ୍ରମ ପଶ୍ୟାମି ତ୍ୱାଂ ସର୍ବତୋନନ୍ତ ରୂପମ ନାନ୍ତଂ ନ ମଧ୍ୟଂ ନ ପୁନଶ୍ଚ ପାଦି ପଶ୍ୟାମି ବିଶ୍ୱେଶ୍ୱର ବିଶ୍ୱରୂପ। ଅର୍ଜୁନ ତାଙ୍କ ହାତ ଗଣି ପାରିଲାନି, ପାଦ ଗଣି ପାରିଲାନି, ପେଟ ବି ଗଣି ପାରିଲାନି, ସେଇ ବିଶ୍ୱରୂପ। ତେଣୁ ବାଧ୍ୟ ହେଇକି ସେ ନିବେଦନ କଲା, ମୁଁ ଏଇ ବିଶ୍ୱରୂପ ଦେଖିବା ପାଇଁ ସାମର୍ଥ୍ୟ ନୁହେଁ, ମତେ ଚତୁର୍ଭୁଜରେ ଦେଖା ଦିଅନ୍ତି। ଚତୁର୍ଭୁଜ କ'ଣ, ତାକୁ କବିମାନେ ଭିନ୍ନ ଭିନ୍ନ ପ୍ରକାରର ବ୍ୟାଖ୍ୟା କଲେ। ଯିଏ ହାତରେ ଶଙ୍ଖ ଧରିଛନ୍ତି, ଚକ୍ର ଧରିଛନ୍ତି, ଗଦା ଧରିଛନ୍ତି, ପଦ୍ମ ଧରିଛନ୍ତି, ସେଇ ହେଉଛି ଚାରିହାତ। ଶଙ୍ଖକୁ କାହିଁ ଧରିଛନ୍ତି? କ'ଣ ବଜେଇବେ ବୋଲି? ସେ ତ ଏତେ ଗୁଡ଼ାକ ବଂଶୀ ବଜେଇକିରି ଆଇଲେ, ଆଉ ଶଙ୍ଖ କ'ଣ ବଜେଇବେ? ଚକ୍ର ଧରିଛନ୍ତି, ଚକ୍ରଟା ହବ କ'ଣ ନା ସମସ୍ତଙ୍କ ମୁଣ୍ଡକୁ କାଟିବ। ସିଏ କ'ଣ ଜଣେ ଖୁନି ଆସାମୀ ସମସ୍ତଙ୍କୁ କାଟିକିରି ଚକ୍ରରେ ଉଡ଼େଇ ଦେବେ, ଯେମିତି ଆଜିକାଲି ମଣିଷ ଗୁଡ଼ିକ ହେଉଛନ୍ତି। ଗଦା ଧରିଛନ୍ତି କ'ଣ କାହାକୁ ପିଟିବେ ବୋଲି? ପଦ୍ମ କାହିଁ ଧରିଛନ୍ତି ନା ଗୋଟେ ସୁନ୍ଦର ଦେଖାଯିବା ପାଇଁ ଧରିଛନ୍ତି। ଏଇଠି ଆପଣ ଦେଖନ୍ତୁ, ଶଙ୍ଖ ବାଜିଲା, ଜାଗର ଦିନ, 3 ଦିନିଆ ଗୋଟେ କାର୍ଯ୍ୟକ୍ରମର ଶୁଭାରମ୍ଭ ହେଲା। ଇଏ ହେଉଛି ଶଙ୍ଖ। ବର୍ତ୍ତମାନ ଚକ୍ର ଚାଲିଛି। ଜାଗର ଦିନ ଯାହା ହେଲା, ତା ପରଦିନ ଅନ୍ୟ କଥା ହେଲା, ଆଜି ଆଉ ଗୋଟେ କଥା ହେଲା। ମଣିଷର କର୍ମ ହିଁ ଚକ୍ର, କର୍ମକ୍ଷେତ୍ର ହିଁ ଚକ୍ର, କର୍ମର ଆରମ୍ଭ ହିଁ ଶଙ୍ଖ। ଗଦା ହେଉଛି ଶାସନ, ସଂଯମତା, ଶୃଙ୍ଖଳିତ। ଯେଉଁଠି ଶୃଙ୍ଖଳା ରହିଛି, ଯେଉଁଠି ସଂଯମତା ରହିଛି, ଯେଉଁଠି ସାଧନ ଭଜନ ରହିଛି, ସେଇ ହେଉଛି ଗଦା। ଯେଉଁଠି ଗୁରୁଙ୍କ ପ୍ରତି ଭକ୍ତି ରହିଛି, ସେଇ ହେଉଛି ଗଦା। ପଦ୍ମ କ'ଣ? ଜ୍ଞାନ। ଆପଣ ଏଠି ବସିବେ, ଘରକୁ କ'ଣ ନେଇକିରି ଯିବେ ବା କ'ଣ ଅନୁଭୂତି ଆପଣ ନେଇକିରି ଯିବେ, ସେଇଟା ହେଉଛି ପଦ୍ମ। ଆଜି ଜଣେ ବାବୁ ସେଠି କହୁଥିଲେ, ବାବା ତ ଜଗନ୍ନାଥଙ୍କ କଥା କହିବେ ବୋଲି କହିଛନ୍ତି। ସିଏ କହିଲେ ଯେ ଆପଣ ସେ କେଉଁ ମସିହା ଫସିହା ମୁଁ ମୋର ମନେ ନାହିଁ, ବାବା ମାଙ୍କର କଥା କହିଥିଲେ। ସେଦିନ ଆମେ ସମସ୍ତେ ଆନନ୍ଦରେ ବିଭୋର ହେଇଯାଇଥିଲୁ। ଆପଣ ଆଜି ଜଗନ୍ନାଥଙ୍କ ଆଲୋଚନାରେ ଟିକେ ମାଙ୍କ କଥା କହିବେ। ମୁଁ କହିଲି ହଉ, ସେ ସବୁ ଠାକୁରଙ୍କ ଇଚ୍ଛା, ଆମେ ଚାହିଁଲେ କିଛି ହବନି, ଯାହା ହବ। ତେବେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଇଏ ସବୁବେଳେ ଇଏ ସଂସାରରେ ଚାଲିଛି। ଶଙ୍ଖ କୋଉ ଦୋକାନରୁ ସେ କିଣିଥିଲେ? ଚକ୍ର କୋଉ ବଣିଆ ତିଆରି କରିଥିଲା? ଗଦାଟା କୋଉ ମିସ୍ତ୍ରୀ ତିଆରି କରିଥିଲା? ପଦ୍ମଟାକୁ କୋଉ ପୁଷ୍କରିଣୀରୁ ତାକୁ ତୋଳିକି ଆଣି ଧଇଲେ? ଇଏ ହେଉଛି କବିର କଳ୍ପନା। ଭକ୍ତ ଯେତେବେଳେ ସେଇ ରୂପରେ ତାଙ୍କୁ ଦେଖିବା ପାଇଁ ସେ ପ୍ରାର୍ଥନା କରେ, ତେଣୁ ସେ ଶଙ୍ଖ, ଚକ୍ର, ଗଦା, ପଦ୍ମ ହେଇକି ଠିଆ। ଆପଣ ଦେଖୁଛନ୍ତି ଟିଭି ପରଦାରେ ସେ ଅମୁକ ରାଷ୍ଟ୍ରପତି ଆଇଲେ, କି ପ୍ରଧାନମନ୍ତ୍ରୀ ଆଇଲେ, ମୁଖ୍ୟମନ୍ତ୍ରୀ ଆଇଲେ, କ'ଣ ସବୁ ଆଇଲେ, କେତେ ଲୋକ ହେଇଥିଲେ? ହଁ, ଲୋକ ଲକ୍ଷାଧିକ ଲୋକ ହେଇଥିଲେ। ତମେ କ'ଣ ଯାଇଥିଲ ସେ ସଭାକୁ? ନା, ନାହିଁ, ଆମେ ସଭାକୁ ଯାଇନୁ। ତମେ କେମିତି ଜାଣିଲ ଲକ୍ଷାଧିକ ଲୋକ ହେଇଥିଲେ? ନା, ଆମେ ଟିଭିରେ ଦେଖିଲୁ। ସେ ଟିଭିଟା କେତେ ହାତିକିଆ କି? ତା ଲମ୍ବ ଆଉ ପ୍ରସ୍ଥ ସେଇଟା କେତେ? ନା କ'ଣ 100 ହାତେ କି 200 ହାତେ ଏମିତି? ନା, ନାହିଁ, ଏ ହାତିକିଆ ଏ ଗୋଟାଏ ହାତ। ତା ଭିତରେ ଆପଣ କଳ୍ପନା କଲେ ଲକ୍ଷାଧିକ ଲୋକ ହେଇଛନ୍ତି। ଏହା ଯଦି ସତ୍ୟ, ଏହା କବିର କଳ୍ପନା ନୁହେଁ, ଏହା ହେଉଛି ଅନୁଭୂତି ବା ଅନୁଭବ। ଠିକ ସେହିପରି ଅର୍ଜୁନ ଯାହାକୁ ଚାହିଁଲା, ସେ ଦେଖିଲା ସେ ହାତ ମଣିଷର ନୁହେଁ, ସେ ହାତରେ ଯେଉଁ ଆତ୍ମଶକ୍ତି ରହିଛି, ପାଦରେ ସେଇ ଆତ୍ମଶକ୍ତି, ଆଖି, କାନ, ନାକ ସବୁଠି ତାଙ୍କ ସେଇ ନୀଳଜ୍ୟୋତି ବା ପରମାତ୍ମାଙ୍କର ଶକ୍ତି ସବୁଠି ଅଛି। ସିଏ ଆଉ ଗଣି ପାରିଲାନି। ଆଉ ସେଇଠି ବ୍ୟାସ ଲେଖିଲେ ଅନେକ ବାହୁ ଦରବକ୍ତ ନେତ୍ର। ଏଇଠି ଆମର ଯେତିକି ବାବୁମାନେ ମା ମାନେ ବସିଛନ୍ତି, ମୁଁ କ'ଣ ଗଣିଛି? ମୋତେ ଯଦି ପଚାରିବେ ଆପଣ ସଭାରେ କେତେ ଲୋକ ଥିଲେ, ହେ 100 200 ଲୋକ ଥିଲେ, 300 ଥିଲେ, କିନ୍ତୁ ପ୍ରକୃତ କେତେ ଥିଲେ ସେଇଟା ଆମେ ଗଣିନୁ। ଗଣିଲେ ବି ଆମେ ଜାଣିପାରିବୁ। କିନ୍ତୁ ସମସ୍ତଙ୍କ ଭିତରେ ଗୋଟିଏ ଶକ୍ତି, ସେଇ ଜଗତ ଗୁରୁଙ୍କର ଶକ୍ତି ସମସ୍ତଙ୍କ ଭିତରେ ବିଦ୍ୟମାନ। ଗୀତାର ଗୋଟେ ଶ୍ଲୋକରେ କହିଲେ, ମୁଁ ଗାଈ ଭିତରେ ଅଛି, କୁକୁର ଭିତରେ ଅଛି, ପଣ୍ଡିତଙ୍କ ଭିତରେ ଅଛି, ହଳୁଆଙ୍କ ଭିତରେ ଅଛି, କୃଷକଙ୍କ ଭିତରେ। ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନି ଶୁନି ଚୈବ ସୋପାକ ପଣ୍ଡିତ ସମ। ତୁମେ ବିଚାରବନ୍ତ ହେଲେ, ଅନୁଭବ କରିବାକୁ ଚେଷ୍ଟା କଲେ ଅନୁଭବ କରିପାରିବ। ଆଉ ଇଏ ବାସୁଦେବପୁର ଅଞ୍ଚଳକୁ ଆଜି ଏତିକି ଲୋକ ଅଛନ୍ତି, 100 ବର୍ଷ ପୂର୍ବେ କ'ଣ ଏତିକି ଲୋକ ଥିଲେ? ଇଏ ଚୂଡ଼ାମଣି ଗ୍ରାମରେ ଯେତିକି ଲୋକ ଥିଲେ, ସେ କ'ଣ 1000 ବର୍ଷ ପୂର୍ବେ ଥିଲେ? ସେ ଥିଲେ, କିନ୍ତୁ କୋଉ ରୂପରେ ଥିଲେ? ଆଉ 100 ବର୍ଷ ପରେ ଯେଉଁମାନେ ଆମେ ବସିଛେ, ସେମାନେ କ'ଣ ଆମେ ଆଉ ଥିବୁ? ତେଣୁ ସେଇ ଚାରି ହାତର ଆଉ ଗୋଟେ ନାଁ ହଉଛି ସତ୍ୟ, ଶାନ୍ତି, ଦୟା, କ୍ଷମା। ସେଇ ଚାରି ହାତର ଆଉ ଏକ ଦର୍ଶନ ହଉଛି ଧର୍ମ, ଅର୍ଥ, କାମ, ମୋକ୍ଷ। ଇଏ ଚାରିଟା ପୁରୁଷାର୍ଥ, ଚାରିଟା ସଦ୍ଗୁଣ ଯୋଉଠି, ସେଇ ହଉଛନ୍ତି ଚାରି ହାତିଆ ଠାକୁର। କିନ୍ତୁ ମୋ ପାଇଁ ଆଉ ଗୋଟାଏ, ମୁଁ ଗୋଟେ ଲୋକ ଏଠି ବସିଛି, ମୁଁ ମୋ ବାପା ବୋଉ ଚାରି ହାତିଆ, ମୋର ଗୁରୁ ଆଉ ମୁଁ, ମାନେ ଆମେ ଗୁରୁ ଶିଷ୍ୟ ଚାରି ହାତିଆ, ମୋ ବାପା ବୋଉ ଚାରି ହାତିଆ। ରତ୍ନ ସିଂହାସନରେ ଯେଉଁ ଜଗନ୍ନାଥ ବସିଛନ୍ତି, ଜଗନ୍ନାଥ, ବଳଦେବ, ସୁଭଦ୍ରା, ସୁଦର୍ଶନ ଏତେ ଗୁଡ଼ିଏ ଠାକୁର ବହିଛନ୍ତି, ତାଙ୍କ ହାତ ହେଉଛି ଚାରି। ତାହେଲେ କ'ଣ ଆମେ ବୁଝିଲେ? ଯଦି ଆମେ ବାପା ବୋଉଙ୍କୁ ବୁଝିଲୁ ନେଇ, ଗୁରୁ ଶିଷ୍ୟ କ'ଣ ତାକୁ ବି ବୁଝ, ବାପା ବୋଉଙ୍କୁ ଭାବିଲୁ ସେ ଯେମିତି ଜଣେ ଠିକାଦାର, କଣ୍ଟ୍ରାକ୍ଟର, ସେ ଆମକୁ ଜନ୍ମ ଦେଲେ, ଆମକୁ ପାଠ ପଢ଼େଇଲେ, ବାହାଘର କରିବା ପର୍ଯ୍ୟନ୍ତ ସେ ବାପା ବୋଉ। ତାପରେ ବୁଢ଼ା ବୁଢ଼ୀ ହେଇଗଲେ ସିଏ ଆଉ ବାପା ବୋଉ। ଏଇ ଠିକାଦାର ଏମିତି ଗୁରୁ ଶିଷ୍ୟ, ଏଇ ଯେଉଁ ଭାବନା ଆମ ଭାରତ ବର୍ଷରେ ବହୁ ପ୍ରାଚୀନ କାଳରୁ ରହିଛି। କିଛି ଲୋକ ଭାବୁଛନ୍ତି ଇଏ ଗୁରୁଙ୍କ ପାଖକୁ ଗଲେ କାଳେ କିଛି ମିଳିଯିବ, ସିଏ ଗୁରୁଙ୍କ ପାଖକୁ ଗଲେ କାଳେ କିଛି ମିଳିଯିବ, ସିଏ ଗୁରୁଙ୍କ ପାଖରେ ଏତେ ଲକ୍ଷ ଲୋକ, ଇଏ ଗୁରୁଙ୍କ ପାଖରେ ତ 10 50ଟା ଲୋକ ଅଛନ୍ତି, ତାଙ୍କୁ କାହିଁ ଗୁରୁ କରିବା, ତାଙ୍କୁ କାହିଁ ଗୁରୁ କରିବାନି? ଏଇ ସବୁ କ୍ଷୁଦ୍ର ବୁଦ୍ଧିକୁ ନେଇ ଆଧ୍ୟାତ୍ମିକ ଜଗତ କେବେ ଉନ୍ନତ କରିପାରିବନି, ଉନ୍ନତି ହେଇପାରିବନି, କିମ୍ବା ଆମେ ବି ଭଲ ମଣିଷ ହେଇପାରିବା ନାହିଁ। ସେ ଝିଅଟି ଯେଉଁ ଗୀତ ଗାଉଥିଲା, ସେଇ ଗୀତ ଭିତରେ ସବୁ ଅଛି। ହେ ଗୁରୁ ତୁମେ ମଙ୍ଗଳ, ହେ ଗୁରୁ ଏ ଚାରି ହାତିଆ ଦର୍ଶନ ବର୍ତ୍ତମାନ ଆମ ପାଇଁ ଗୋଟେ ମାନେ କ'ଣ ହେଇଯାଇଛି। ଯୋଉଠି ଭାଇ ଭଉଣୀ ଆମେ ଭାବୁଛୁ ଏଠି ଏ ଭାଇ ଭଉଣୀ କ'ଣ କରିବେ, ସମ୍ପତ୍ତିରୁ ଭାଗ ନେବେ, ସମ୍ପତ୍ତି ଯଦି ଭାଗ ନ ପାଇବେ ମକଦ୍ଦମା କରିବେ। ଆଉ ଏଇଆ କ'ଣ ଆମ ପାଇଁ? ଏଇ ହେଉଛି ଚାରି ହାତିଆ ଦର୍ଶନ। କିନ୍ତୁ ପ୍ରକୃତରେ ଏଇ ହେଉଛନ୍ତି ପିତା ମାତା, ଭାଇ ଭଉଣୀ, ଗୁରୁ ଶିଷ୍ୟ। ଆପଣ ଦେଖିବେ, ଆପଣ ଶୁଣିଥିବେ, କୃଷ୍ଣ ବଳରାମଙ୍କର କୋଣ ମାଡ଼ଗୋଳ ହେଇଛି? ଭିନ୍ନ ହେଇଛନ୍ତି ସେ? ପାଣ୍ଡବ ପାଞ୍ଚ ଭାଇ କୋଉଦିନ ଭିନ୍ନ ହେଲେ? ହେଇଛନ୍ତି। ଆଉ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଇଏ ଚାରୋଟି ଭାଇ ଜନ୍ମ ହେଇଥିଲେ, ତାଙ୍କ ଭିତରେ କୋଉଦିନ ମାଲି ମକଦ୍ଦମା କି ବାଡ଼ିଆ ପିଟା ହେଇଛି କି? ଭରତଙ୍କୁ ଯେତେବେଳେ ରାଜ ମୁକୁଟ ଦିଆଗଲା, ସେ କହିଲେ ମୁଁ ରାଜା ନୁହଁ, ମୋ ବଡ଼ ଭାଇ ଅଛନ୍ତି, ମୁଁ କ'ଣ ରାଜା? ନା ସେ ବା ଜଙ୍ଗଲକୁ ଯାଇଛନ୍ତି। ନା ଚାଲ ଆମେ ସମସ୍ତେ ମିଳିମିଶିକିରି ଯିବା, ପୁଣି ଭାଇ ଭାଉଜଙ୍କୁ ଫେରେଇ ଆଣିବା। ଚିତ୍ରକୂଟ ପାହାଡ଼, ସେ ପାହାଡ଼ ତଳରେ ସମସ୍ତେ ବଇଛନ୍ତି, ମାତୃମଣ୍ଡଳୀ, ରାଜକର୍ମଚାରୀ, ଇଏ ସବୁ ଯାକ ବହିଛନ୍ତି। ଆଉ ଭରତ କହୁଛନ୍ତି, ଭାଇ ଆପଣ ହଉଛନ୍ତି ରାଜା। ରାମ କହୁଛନ୍ତି, ଭରତ ତୁମେ ହଉଛ ରାଜା। ନା ଫେରି ଚାଲନ୍ତୁ। ରାମ ଶେଷକୁ ଭରତର ଆଖିର ଅଶ୍ରୁକୁ ଦେଖି ସିଏ ଆଉ କୋହ ସମ୍ବରଣ ନ କରିପାରି ଖାଲି ଗୋଟିଏ କଥା କହିଲେ, ଭରତ, ଆସିଥିଲି କାହା ନିର୍ଦ୍ଦେଶରେ, କାହାଙ୍କୁ ପ୍ରଣାମ କରି ମୁଁ ଆଇଥିଲି? ନା ବାପାଙ୍କୁ। ବାପାଙ୍କୁ ପ୍ରଣାମ କରି ଆସିଥିଲି, ବାପାଙ୍କର ସତ୍ୟକୁ ପୂର୍ଣ୍ଣ କରିବା ପାଇଁ ମୁଁ ଆଇଥିଲି। ବାପା ବର୍ତ୍ତମାନ କୋଉଠି? ନୀରବ ହେଇଗଲେ ଭରତ। କହିଲେ, ଭାଇ ବାପା ଆଉ ନାହାନ୍ତି, ସେ ସ୍ୱର୍ଗ ପିତୃଲୋକରେ। ତମେ ଯାଅ, ପିତୃଲୋକରୁ ମୋ ବାପାଙ୍କ ହାତରୁ ଖଣ୍ଡିଏ ଚିଠି ଆଣ, ରାମ ତୁମେ ଫେରି ଆସ ଜଙ୍ଗଲକୁ, ଏ ଅଯୋଧ୍ୟା, ମୁଁ ସାଙ୍ଗେ ସାଙ୍ଗେ ଯିବି। ଭରତ କହିଲେ, ଭାଇ ସେ ଶକ୍ତି ମୋର ନାହିଁ, ମୁଁ ସେ କଥା କରିପାରିବି, ମୁଁ ବି ଯିବିନି। ଭରତ ଆଲିଙ୍ଗନ କରି ମର୍ଯ୍ୟାଦା ପୁରୁଷୋତ୍ତମ ରାମ କହୁଛନ୍ତି, ଭରତ 14ଟା ବରଷ ଚାହୁଁ ଚାହୁଁ ଚାଲିଯିବ, ତୁମେ ରାଜା ହୁଅ, ମୁଁ ପହଞ୍ଚିଲେ ରାଜା ହେବି। ଆଉ ଏତିକି ବେଳେ ମା କୈକେୟୀ କ୍ଷିପ୍ର ଗତିରେ ଆସି ରାମଙ୍କୁ ଗେଲ କରି ପକେଇଲେ। ଶ୍ରୀରାମ ଶରଣମ ସମସ୍ତ ଜଗତାଂ ରାମଂ ବିନାକା। କହିଲେ, ରାମ ଆଜି ଯଦି ତୁ ଜଙ୍ଗଲକୁ ଆସିଛୁ ମୋ ପାଇଁ, ମୋର ଭୁଲ ହେଇଯାଇଛି, ତୁ ଫେରି ଚାଲ, ତୁ ହିଁ ବଡ଼ ପୁଅ, ତୁ ରାଜା। ରାମ କହିଲେ, ମା ତୁମେ ଭାବପ୍ରବଣରେ କହୁଛ, କିନ୍ତୁ ମୁଁ ଯଦି ଫେରିଯିବି ମୋ ବାପାଙ୍କର ଆତ୍ମା ସେଇ ପିତୃଲୋକରେ ପ୍ରେତ ଲୋକରେ ଘୁରି ବୁଲିବ, ସିଏ ମୁକ୍ତି ମୋକ୍ଷ ନିର୍ବାଣ କିଛି ପାଇବେନି। ତେଣୁ ମା ତୁମେ ଭରତକୁ ବୁଝେଇକି ନିଅ, ମୁଁ ଏଇ ଜଙ୍ଗଲରେ ବୁଲିବି। ଶେଷରେ ଭରତ କହିଲେ, ଭାଇ ମୁଁ ଯାଉଛି, ଆପଣଙ୍କ ପାଦୁକା ନେଇକି ଯାଉଛି, କିନ୍ତୁ ମୁଁ ରାଜା, ରାଜସିଂହାସନରେ ବସିବି। ତୁମେ ପିନ୍ଧିଛ ଜଙ୍ଗଲରେ ବକଳ, ଗଛର ବକଳ, ତୁମେ ମୁଣ୍ଡରେ ଜଟା, ତୁମେ ଫଳମୂଳ ଖାଉଛ, ମୁଁ ବି ମୋ ଭାଇ ଭାଉଜ ଫେରିବା ପର୍ଯ୍ୟନ୍ତ, ମୋର ଅନୁଜ ଲକ୍ଷ୍ମଣ ଫେରିବା ପର୍ଯ୍ୟନ୍ତ ମୁଁ ବି ଫଳମୂଳ ଖାଇବି, ଜଟାଜୁଟ ହେଇକିରି ବସିବି, ଖଟ ଉପରେ ବି ଶୋଇବିନି। ଆପଣ ଯେମିତି ଏଠି ଜଙ୍ଗଲରେ ତଳେ ଶୋଉଛନ୍ତି, ମୁଁ ସେଇ ତଳେ ଶୋଇବି, ଫଳମୂଳ ଖାଇବି। ରାମ କହିଲେ, ଏଇଟା କ'ଣ ଠିକ? ନା ଠିକ ହଉ ଭୁଲ ହଉ, ଇଏ ସମାଜ ଶିଖିବ।
ଆପଣ ଶିଖେଇବାକୁ ଆସିଛନ୍ତି। ତେଣୁ ଫେରିଗଲେ ରାମ। କେବଳ ଗଲାବେଳେ ପୁଣି ଥରେ ନଉଟିକିରି ଅନେଇଲେ, କହିଲେ ଭାଇ ଗୋଟିଏ କଥା କହିବାକୁ ଭୁଲିଗଲି, ମୁଁ ହାତରେ ଗଣିବି 14 ବରଷ। ଯେଉଁଦିନ 14 ବର୍ଷ, ଯଦି 14 ବର୍ଷ 8 ଦିନ, 14 ବର୍ଷ 1 ଦିନ ଯଦି ତମେ ନ ଫେରିଲ, ତାହେଲେ ଅଗ୍ନି ଜାଳିକିରି ମୁଁ ତା ଭିତରେ ଭସ୍ମ ହେବି। ଏହା ମୋର ସତ୍ୟ ସତ୍ୟ ସତ୍ୟ। ରାମଙ୍କ ଆଖିରେ ଲୁହ, ସୀତାଙ୍କ ଆଖିରେ ଲୁହ, ଲକ୍ଷ୍ମଣଙ୍କ ଆଖିରେ ଲୁହ। ମା କୈକେୟୀ କାନ୍ଦୁଛନ୍ତି, କୌଶଲ୍ୟା କାନ୍ଦୁଛନ୍ତି, ସୁମିତ୍ରା କାନ୍ଦୁଛନ୍ତି। ବିଶ୍ୱାମିତ୍ର ବଶିଷ୍ଠ ରାମଙ୍କୁ ଆଶୀର୍ବାଦ ଦେଲେ, ହେ ରାମ, ତମ ଭଳି ପୁତ୍ର ଏ ଭାରତ ବର୍ଷରେ ଯୁଗ ଯୁଗ ଧରି ଜନ୍ମ, ଭରତ ଭଳି ଭାଇ, ଲକ୍ଷ୍ମଣ ଭଳି ଭାଇ, ଶତ୍ରୁଘ୍ନ ଭଳି ଭାଇ ଏ ଭାରତ ବର୍ଷରେ ପ୍ରତିଟି ଘରେ ଘରେ ଜନ୍ମ ହୁଅନ୍ତୁ, ଏତିକି ଆଶୀର୍ବାଦ। ଚାଲ ଫେରିଯିବା। ରାମ 14 ବରଷ ବନବାସ, ରାମ ମାନେ ଆନନ୍ଦ, 14 ମାନେ ଚାରୋଟି ଦର୍ଶନ, 14 ଚାରୋଟି ଦର୍ଶନ କଣ? ଧର୍ମ, ଅର୍ଥ, କାମ, ମୋକ୍ଷ। ବରଷ ମାନେ ବର୍ଷଣ କର, ବନ କହିଲେ ଜଙ୍ଗଲ, ବନ କହିଲେ ସୁନ୍ଦର, ବନ କହିଲେ ଜଳ। ଜଙ୍ଗଲ, ପାଣି, ପବନ ବ୍ୟତୀତ ଇଏ କୌଣସି ଜୀବନ କେବେ ସୁନ୍ଦର ହେଇପାରିବ। ରାମ 14 ବରଷ ବନ। ତେଣୁ ଏ କଥାଟାକୁ ଶିକ୍ଷା ଦେଇଛି କିଏ? ପବିତ୍ର ରାମାୟଣ। ସରି ନାହିଁ ରାମାୟଣ ଅଛି ବହୁ। ରାବଣ ରାବଣ, ରାବଣ ଶବ୍ଦ ଭିତରେ ପ୍ରଥମ ଅକ୍ଷରଟି ରାମ, ଦ୍ୱିତୀୟ ଶବ୍ଦଟି ବଣ। ରାମ ବଣକୁ ଯିବେ। କିଏ ଯିବେ? ରାମ। କାହିଁକି ଯିବେ? ରାବଣ ମରିବ, ତାମାନେ ମୁକ୍ତି ପାଇବ। ରାମ ଦେଖନ୍ତୁ, ଇଏ ପବିତ୍ର କଥା ଭିତରେ କେତେ କଥା ଅଛି, ଆଉ ଆମେ ଖାଲି ହେଇକି କହିଯାଉଛୁ, ରାମାୟଣ କହୁଛୁ, ଯେ କରୁ। ତେଣୁ ମୁଁ ତ ସେ କଥା କହିବା ପାଇଁ ଆଜି ମୋର ବିଷୟ ନୁହେଁ। ମୁଁ କେଉଁ ନାଚବାଲା ଯେ ପାଲାବାଲା ନା ନାଚବାଲା ଦାସକାଠିବାଲା ଯେ ବିଷୟ କରିବି, କିନ୍ତୁ ଆସିଛି କହିବା। ଆପଣମାନେ ମୋତେ ଗୋଟେ ସବଜେକ୍ଟ ଦେଇଛନ୍ତି, ଗୀତା ଓ ଜଗନ୍ନାଥ, ତ ସେଇଥିରୁ ଟିକେ କହିବି। କି ଅପୂର୍ବ ମନୋରମ ପରିବେଶ, ବାସୁଦେବପୁର ଅଞ୍ଚଳ, ପୁଣି ଚୂଡ଼ାମଣି ଗାଁ। ଏଠି ଅନନ୍ତେଶ୍ୱର ଶିବଙ୍କର ପୂଜା ଚାଲିଛି। ଏଠି ପ୍ରଭୁଙ୍କର ନାମ କୀର୍ତ୍ତନ ଯେଉଁ ପିଲାମାନେ ମୋର କରୁଛନ୍ତି, ତାଙ୍କ କଣ୍ଠ ମଧୁର ସୁନ୍ଦର। ତେଣୁ ଇଏ ପବିତ୍ର ମନୋରମ ପରିବେଶରେ ବଳିଆ ଆପଣମାନଙ୍କୁ କ'ଣ କହିବ? କହିବି ସେଇ ଜଗନ୍ନାଥଙ୍କର କଥା। ଜଗନ୍ନାଥଙ୍କ କଥାଟା କ'ଣ ଆପଣ ଜାଣିନାହାନ୍ତି ଯେ ମୁଁ ଗୋଟା ପଣ୍ଡିତ ପଳେଇ ଆଇଛି କହିବା ପାଇଁ। ଯାହାକୁ ପଚାରିବ, ହଇବ ବାବୁ ତୁମେ କୁଆଡ଼େ ଯାଉଛ କି? ନା ମୁଁ ଟିକେ ଯାଉଛି ଜଗନ୍ନାଥଙ୍କ ଦର୍ଶନକୁ। ତମେ ଜଗନ୍ନାଥଙ୍କ ଦର୍ଶନକୁ ଯାଉଛ, ଆଉ ସେଠି ବଳଭଦ୍ରଙ୍କୁ ଦେଖିବନି? ହଁ ଦେଖିବା, ସୁଭଦ୍ରାଙ୍କୁ ଦେଖିବା, ସୁଦର୍ଶନଙ୍କୁ ଦେଖିବା, ଗରୁଡ଼ ସ୍ତମ୍ଭରେ ମୁଣ୍ଡ ମାରିବା, ଆଉ ଏତେ କଥା କରିବ, 22 ପାହାଚରେ ଚଢ଼ିବା, ନାଇଁ ଏତେ କଥା କରିବ, ଆଉ କୋଉ କଥା ତ କହୁନା, ଖାଲି କହୁଛ ଆମେ ଜଗନ୍ନାଥଙ୍କ ଦର୍ଶନକୁ ଯିବୁ। ସେଇଠି ଲୁଚି ରହିଛି ତତ୍ତ୍ୱ। ଜ କହିଲେ ଅଦୃଶ୍ୟ ଜ୍ୟୋତି, ଯିଏ ସଂସାରର ମାଲିକ। ଜ କହିଲେ ଜଗତ, ସୌର ଜଗତ, ଉଦ୍ଭିଦ ଜଗତ, ପ୍ରାଣୀ ଜଗତ, ଏମିତି କେତେ ଜଗତ। ଏଇ ଜ ହଉଛି ଜନାର୍ଦ୍ଦନ। ଗୀତାରେ ଅର୍ଜୁନ ଭଗବାନ କୃଷ୍ଣଙ୍କୁ ଜନାର୍ଦ୍ଦନ ବୋଲି ସମ୍ବୋଧନ କଲା। କେତେବେଳେ, କାହିଁକି କଲା? ସିଏ ଦେଖିଲା ଏଇ ଜରୂପୀ ଜନାର୍ଦ୍ଦନ ଇଏ ଜଗତକୁ ଖାଇବାକୁ ଦଉଛନ୍ତି। କୁକୁରକୁ ତା ଖାଇବା, ମାଙ୍କଡ଼କୁ ତା ଖାଇବା, ହାତୀକି, ଆଉ କିଏ ଦଉଛି? ସେଇ ସୃଷ୍ଟିର ମାଲିକ। ତେଣୁ ଇଏ ଜ ହଉଛନ୍ତି ବଳଦେବ। ବଳଦେବ କେମିତି ଜ ହେଲେ, ଗହମ ହେଲେନି? ନାଇଁ, ବଳଦେବ ହିଁ ପ୍ରକୃତରେ ଜନାର୍ଦ୍ଦନ। କଣ ତାଙ୍କ ହାତରେ ରହିଛି ଲଙ୍ଗଳ, କାନ୍ଧରେ କାନ୍ଧରେ ଲଙ୍ଗଳ ଆଉ ଶୂଳ। ଶିଳ୍ପ ଆଉ କୃଷିର ପ୍ରତୀକ ହଉଛନ୍ତି ପ୍ରଭୁ ବଳଦେବ। ଯେଉଁ କୃଷି ପାଇଁ ବା ଶିଳ୍ପ ପାଇଁ ଆମେ ଆଜି ବଞ୍ଚିଛୁ, ସିଏ ପାର୍ଲାମେଣ୍ଟରେ କୃଷକମାନଙ୍କ ପାଇଁ କରିବା ଲାଗିଛି, ଆସେମ୍ବଲିରେ ଲାଗିଛି, ଧାନ ମଣ୍ଡି ପାଇଁ ଲାଗିଛି। ଧାନ ମଣ୍ଡିଟା କିଏ କଲେ? କ'ଣ ସରକାର ଧାନ ବୁଣିଥିଲେ? ସବୁ କୃଷକ ହିଁ କରିଛି। ତେଣୁ ସିଏ ହଉଛନ୍ତି ଜନାର୍ଦ୍ଦନ। ଓମ କୃଷ୍ଣ ମଧୁସୂଦନ ବାସୁଦେବ। ଓମ କୃଷ୍ଣ। ଜଣେ ସାଧୁ ଯାଉଥିଲେ ପୁରୀ ଶ୍ରୀକ୍ଷେତ୍ର, ସିଏ ବି ଯାଉଥିଲେ ଜଗନ୍ନାଥଙ୍କ ଦର୍ଶନ। ଖରାଦିନ, ଗୋଟିଏ ଗଛ ମୂଳେ ଟିକେ ଶୋଇପଡ଼ିଲେ। ବୋଲେ ଖରା ଟିକେ କମୁ ଯିବା। ଆଉ ସେ ଶୋଇକିରି ସେ ଗଛ ଡାଳକୁ ଅନେଇଲେ, ଦେଖିଲେ ଗୋଟିଏ ପକ୍ଷୀ ସେ ଗୋଟେ ଜାତିର, ଆଉ ଗୋଟେ ଛୋଟ ପକ୍ଷୀ ସିଏ ଗୋଟେ ଜାତିର। କିନ୍ତୁ ଇଏ ବଡ଼ ପକ୍ଷୀଟି ସିଏ ଛୋଟ ପକ୍ଷୀକୁ ତାର ଆଧାର ତାକୁ ତା ମୁହଁରେ ଦଉଛି। ଇଏ ତାକୁ ଯେତେବେଳେ ଦେଖି ପକେଇଲେ, କହିଲେ, ଆରେ ହେ, ଇଏ ଈଶ୍ୱର ମଙ୍ଗଳମୟ, ମଙ୍ଗଳମୟ ତୁମରି ଜୀବ। ଇଏ ଗୋଟିଏ ପକ୍ଷୀ, ସିଏ ଗୋଟିଏ ପକ୍ଷୀ। ସେ କାଉ ନୁହେଁ କି କୋଇଲି ନୁହେଁ, କିନ୍ତୁ ଇଏ ପକ୍ଷୀଟି ସିଏ ଛୋଟ ପକ୍ଷୀଟିକୁ ଆଧାର ବା ଖାଇବାକୁ ଦଉଛି। ତାହେଲେ ମୁଁ କାହିଁ ଆଉ ଭିକ୍ଷା ମାଗିବି? ମୁଁ କାଲିଠାରୁ ଆଉ ଭିକ୍ଷା ନ ମାଗିକିରି ମଠରେ ବସିବି, ମତେ ବି ଠାକୁର ଖାଇବାକୁ ଦେବେ। ଏତିକି କଥା କହି ପୁରୀ ଶ୍ରୀକ୍ଷେତ୍ରକୁ ଗଲା। ମହାପ୍ରସାଦ ବି ପାଇଲାନି, କାରଣ ମତେ ଠାକୁର ଦେବେ, ଆଉ ଜଗନ୍ନାଥ ଯଦି ମହାପ୍ରସାଦ ମତେ ଦେବେ ମୁଁ ଖାଇବି।